ମୋ ଆଙ୍ଗୁଠି ଭାଙ୍ଗିଯିବ।
ଆ କଣ ହେଇଛି?
ମୋ ଆଙ୍ଗୁଠି ଭାଙ୍ଗିଯିବ, ଦେଖୁନୁ, ମୁଁ ଜବରଦସ୍ତି ମୋ ପାଦ ଯେମିତି ସତରେ ଭାଙ୍ଗିଯିବ। ଦେଖ ଦେଖ, ଏକ ତ ମୋଟି ଲୋକଟା, ଦୁଇରେ ନେଙ୍ଗଡେଇକି ଚାଲିପାରିବ।
ଏ ଭାଇରେ ସାଗର, ତୁ କଣ କରୁଛୁ?
ମୁଁ ଆଙ୍ଗୁଠି ଫୁଟେଇ ଦଉଛି।
ନା ନା ନା, ମୋର ଆଙ୍ଗୁଠି ଫୁଟେଇ ଦେବୁନି, ମୋର ଆଙ୍ଗୁଠି ଫୁଟେଇ ମତେ କାଟିବେ।
ଭଲ ଲାଗେ। ବଡ ଅଛି।
ମୋ ଆଙ୍ଗୁଠିରେ କିନ୍ତୁ କିଛି କରିବୁନି ଲୋ ବୋପା ମାଲୋ। ଛି, ଗୋଡରେ ଆଙ୍ଗୁଠି ଗୁଡା ଭାଙ୍ଗିବ, ମୁଁ ଏମିତି ଏମିତି ଚାଲିବି, ପୁରା ବସ୍ତା କଢିଲା ଭଳିଆ ଲାଗିବି। ହେ ପ୍ରଭୁ।
ଓ ଗଡ୍! ଦାଦା, ଦାଦା, କଣ ଆପଣ ଏମିତି ଗୋଟେ ମାନ୍ଦା ହେଇକି ବସିଛନ୍ତି ମ?
ଦାଦା ମାନ୍ଦା ହେଇଛନ୍ତି ଦାଦା।
ଦାଦା, ଆଜି ଆପଣ କାହିଁକି ମାନ୍ଦା ହେଇଛନ୍ତି?
ଭାବୁଥିଲି, ମାନେ ବୁଲୁଥିଲି, ଭାବିବି କଣ କରିବି।
କଣ କରିବି?
ସଂଗ୍ରାମକୁ କହିଲି।
ଏପଟେ ବାଘ, ସେପଟେ କୁମ୍ଭୀର।
ସଂଗ୍ରାମ କହିଲି, ଜୁନରୁ ମୋର କମାଅ ଭାଇ, ନହେଲେ ପାରିବି।
ଏଇ କଣ କାହିଁ ତା ପଛରେ ପଡୁଛୁ? କଣ ପାଇଁ ତା ପଛରେ ପଡୁଛୁ ସବୁବେଳେ କାହିଁ?
କାହିଁକି ନା ସିଏ ମୋର ବେଷ୍ଟ ଫ୍ରେଣ୍ଡ।
ସବୁବେଳେ ମୋ ପୁଅ ପଛରେ ପଡ଼ିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ବେଷ୍ଟ ଫ୍ରେଣ୍ଡ। ତମ ପୁଅ ତମ ପରେ, ସେ ମୋର 8 ବର୍ଷ ହେଲାଣି ବେଷ୍ଟ ଫ୍ରେଣ୍ଡ।
କଣ 8 ବର୍ଷ ହେଲାଣି, ତୁ ଆଉ ବଢୁନୁ, ସେତିକି ରହିଯାଇଛୁ?
ମୋର ଗୋଟେ ବୟଫ୍ରେଣ୍ଡ ଅଛି, ସିଏ ମୋ ବୟଫ୍ରେଣ୍ଡ ବି ଜାଣିଛି, ମୋର ବେଷ୍ଟ ଫ୍ରେଣ୍ଡ।
ଏ ତୁ ତୁ ରିଭିଲ୍ କରିଦେଲୁ, ସମସ୍ତେ ଭାବୁଛନ୍ତି।
ଆରେ ଇଏ ମୋର ବୟଫ୍ରେଣ୍ଡ ନୁହଁ, ମୋ ବୟଫ୍ରେଣ୍ଡ ଅଛି।
ହେଲା? ଏବେ ଖୁସି।
ମୋ ବୟଫ୍ରେଣ୍ଡ ଅଛି ଏଇଠି।
ଶାନ୍ତି ମିଳିଗଲା ତମକୁ।
ଏଇ ଶୁଣୁ, ତୋ ବୟଫ୍ରେଣ୍ଡକୁ ଦେଖିବା ପାଇଁ, ତୋର ସେ ଜିମ୍ ବାଲା ଲଭରକୁ ଦେଖିବା ପାଇଁ ଲୋକ ଏଠି ପୁରା ମୁହଁ ମାନେ ମୁଣ୍ଡ ଫୁଣ୍ଡ।
ରିଭିଲ୍ କରିଦେ।
ଏବେ କହ, ମୋ ବୟଫ୍ରେଣ୍ଡକୁ କିନ୍ତୁ କିଛି ପ୍ରୋବ୍ଲେମ ନାହିଁ, କାରଣ ସେ ଜାଣିଛି ଇଏ ମୋର ଛୁଆବେଳ ସାଙ୍ଗ, ଆମେ ଛୁଆବେଳଠୁ ଏମିତି।
ମୁଁ ମଲି, ଯେବେ ବାହା ହବ ମୁଁ ସେଇଦିନ ଶାନ୍ତି ପାଇବି।
ତୁ ତାହେଲେ ଜଲ୍ଦି ବାହା, ମୋ ପୁଅ ପିଛା ଛାଡ଼ ତୁ।
ମୁଁ ରିସେପସନ କୁ ଯିବି, ସେଦିନ ଗୋଟେ ଡେଇଁ ଡେଇଁକା ରିଲ୍ସ ବନେଇବି, ଦେଖ।
ମୁଁ କିନ୍ତୁ ଏବେ ବାହା ହେବିନି, ତୁ ତ ମୋର ବଡ, ଆଗ ବାହା।
ତାମାନେ ଆଗେ ସାଗର ବାହା, ତାପରେ ତୁ ବାହା ହବୁ।
Of course, of course, of course. ତୁ ଗୋଟେ ବାହା ହ, ତା 6 ବର୍ଷ ପରେ ମୁଁ ଦିଲ ଜୁଡ଼େ ବିନା ହିଁ ଟୁଟେ ଯାଏ ଏମିତି ଗୋଟେ ରିଲ୍ସ ବନେଇଦବା।
ମୁଁ ତ ବାହା ହବାର ନାହିଁ।
ମୁଁ ତାପରେ କହିବି, ସାଗର ମହାନ୍ତି ମତେ ଧୋକା ଦେଇ ବାହା ହେଇଗଲେ ଅନ୍ୟ କାହାକୁ।
ତାପରେ ଏଇଟା ତ ଆମର ଯେତେ ସବୁ ଅଛନ୍ତି ସମସ୍ତେ।
ହେ ହେ, ମୋର ୟେଲୋ ଜର୍ଣ୍ଣାଲିଜିମ କରୁଥିବା ନ୍ୟୁଜ ଚ୍ୟାନେଲ୍ସ, ପ୍ଲିଜ ଏଇଟାକୁ ପ୍ଲିଜ ତମ ଭିଡିଓ ବନା ସାଗର ମୋ ବୟଫ୍ରେଣ୍ଡ ବୋଲି।
ପ୍ଲିଜ।
ଏଇ ଶୁଣ, ପୁରା ଏଇ ନ୍ୟୁଜଟା ଶୁଣ, ଏଇ ନ୍ୟୁଜଟା ପୁରା କଣ୍ଟ୍ରୋଭର୍ସିରେ ତାପରେ ରହିବ ଆଉ ତାପରେ ପୁରା ଲାଇମ୍ ଲାଇଟ୍ରେ ଆସିଯିବ ତମେ ଦି ଜଣ ଆଉ।
ମୁଁ ତ ମୋର କହୁଥିଲି ମୋ ବୟଫ୍ରେଣ୍ଡ ଗୋଟେ ଅଛି, ମୋ ବେବି, ସିଏ ଆସିଥିଲା, ମୁଁ ଦେଖା ହେଲି, ସାଗର ତାକୁ ହାଇ କଲା କହିଥାନ୍ତି। ସେ ଗାଡି ନେଇକି ଆସିଥିଲା ଏବେ, ତା ଗାଡିରେ ମୁଁ ବସିଲି, ସାଗର ତାକୁ ଝରକା ପଟେ ହାଇ କଲା କହିଥାନ୍ତି। ଇଏ ଆଗ କହୁଛି, ଭାଇ ତୁ ଆଗ କ୍ଲିୟର କଲୁ। ତୁ କାହିଁକି ଆଗ କ୍ଲିୟର କଲୁ କହିଲୁ?
ହଁ, କାହିଁ ଦେଇପାରିବନି? ତତେ କିଏ ମନା କଲା?
ହେଲେ ସାଗର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ନୁହଁ ମୋର, ତୁମେ ହିଁ ରାକ୍ଷସ, ତୁମେ ହିଁ ଅସୁର।
ହେ ଭଗବାନ, ତୁ
ତୁମରି ପାଇଁ ଯାଉ ଗୋ ରାତି, ଏ ସାଥୀ ତୁମେ ମୋର ହାତୀ।
ଗୋଟେ ହାତ ଦିଅ, ହେଲ୍ପ କର ମୋ କାନ।
ଏ ସାଗର, ତୋର ମୋର ମିଳନ କାଇଁ ନାହିଁ?
ଜମା ମୁଁ ଭଗବାନ ଡାକୁଛି, କେବେ ତୋ ମିଳନ ନ ହଉ ମୋ ପୁଅ ସାଙ୍ଗରେ।
ଦେଖୁନ, ଏଇଠି ବା ହେଇଗଲା।
ତୋ ଭଳି ଚଙ୍ଗ ଚଙ୍ଗିକି ମୁଁ ଜମା ଘରର ବୋହୂ କରିବିନି।
ବେବି, ଏ ବେବି ଡାକିଦେଲିଣି ଆଙ୍କୁ, ସରି, ମାନେ ଦିଦି, ମୋ ବେବି ଇ ସାଗର ତ ମାନେ ଫିର ବି ଚଙ୍ଗଚଙ୍ଗ, ସାଗର ମାନେ ମୋ ଭଳିଆ, କିନ୍ତୁ ମୋ ବେବି ହଉଛି ପୁରା ଜେଣ୍ଟଲ, ମାନେ ପୁରା କଣ କହିଲେ ସେ ପୁରା ଭଦ୍ର, ମାନେ ସେ ଯେତିକି ଭଦ୍ର ମୁଁ ସେତିକି ଅଭଦ୍ର। ସେ ଭଳିଆ ପିଲା ପୁଣି ମୁଁ ସମ୍ଭାଳିଛି ନା।
ମାନେ ତୁ ସାଉଥ ପୋଲକୁ ସେ ନର୍ଥ ପୋଲ।
କିଛି ବି କହୁଛି ଏ ନା।
ଆରେ ଦେଖ, ମୁଁ ଯେତିକି ଉତ୍ପାତିଆ ସେ ଏମିତି। ଦିଦି ବିଶ୍ୱାସ କରିବନି, ମୁଁ ପୁରା ଏମିତି ହଉଛି, ଏମିତି ସେମିତି ସେମିତି, ସେ ପୁରା ଏମିତି।
ସତ କଥା, ଏଇଟା ସତ କଥା। ମୁଁ ଭାଇନାଙ୍କୁ ଯେତିକି ଜାଣିଛି, ସିଏ ବହୁତ ଶାନ୍ତ ଶିଷ୍ଟ, କେମିତି ସମ୍ଭାଳୁଥିଲେ
କାହିଁକି ନା ସେ ଶାନ୍ତଶିଷ୍ଟ। ମୁଁ ଏମିତି ଏମିତି ବସିବି, ଏମିତି ବସିବି, ପୁଣି ଏମିତି ବସିବି, ପୁଣି ଏମିତି ହେବି, ଏମିତି ହେବି। ତୁ ତଳେ ବସୁନୁ କାହିଁକି? ତମେ ବସୁନ, ଏମିତି କହିବି।
କେମିତି ତାକୁ ସମ୍ଭାଳୁଛନ୍ତି କିଛି ନାହିଁ।
ଏମିତି କହିବୁନି ହେଲା। ତାକୁ ଦିନରେ ତିନି ଥର ମୁଣ୍ଡିଆ ମାରେ। ଏଇନା ବି ସେ ଗଲା ବାଏ କରିବା। ମୁଁ ମୋ ବେବିକୁ ସବୁଦିନ ମୁଣ୍ଡିଆ ମାରେ, ସେଇଟା ମୋର ଲଭ୍ ଲାଙ୍ଗୁଏଜ। ମୁଁ ଏମିତି ମୁଣ୍ଡିଆ।
ଦୁଃଖ ଲାଗେ ମତେ ତାଙ୍କ ପାଇଁ।
ଆବେ ତୁ କାଇଁ ଦୁଃଖ କରୁଛୁ? ସିଏ ମତେ ମେସେଜ ଲେଖୁଛି, "Baby, I got the most beautiful girlfriend in this whole world. You are the most beautiful girl in this whole world." ମତେ ସେ ଲେଖୁଛି, ୟାକୁ କାଇଁ ଦୁଃଖ ଲାଗୁଛି?
ମୋଷ୍ଟ ବ୍ୟୁଟିଫୁଲ ଆଣ୍ଡ ମୋଷ୍ଟ ଚଙ୍ଗଚଙ୍ଗି।
ନା ନା, ସିଏ କୁହେ କି ମୁଁ ଗୋଟେ ଭଲ ଝିଅ। ସିଏ କୁହେ କି ମୁଁ ତାର ସବୁ କଥା ମାନେ। ନା, ମୁଁ ସତରେ କଥା ମାନେ, ମୁଁ ସମସ୍ତଙ୍କ କଥା ମାନେ।
ନା ନା, ମାନେ ତୁ ଭଲ ଛୁଆଟା।
ମୁଁ କଥା ମାନେ। ମୁଁ କଥା ମାନେ, ମୁଁ କଥା ଲୋକ
ତୁ ଭଲ, ତୁ କଥା ମାନୁଛୁ, କିନ୍ତୁ ଟିକେ ଖାଲି ଅଳ୍ପ ଟିକେ ରହୁଛି ଆଉ ଟିକେ ହାଲକା ରହୁଛି ଆଉ।
ଆଳୁ ଦୋଷଟା ଅଛି, ମୁଁ ସାଗରକୁ ଦେଇ ଦଉଛି।
ନା ନା, ଥାଉ, ମୋ ଦରକାର ନାହିଁ, ମୋର ଦରକାର ନାହିଁ।
କି ମିଳନ ତୁମର ଆଉ ମୋର।
ଖାଲି ନୁହଁ ସାଗର ମିଳନ।
ବାବୁ, ବଞ୍ଚା ମତେ।
ଆରେ ତମେ ଯଦି ଭାବୁଛ ଏମିତି, ମୁଁ ଛୁଆ ବେଳୁ ଆସିକି ହୁଏ, ଆମ ଘର ଲୋକଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ, ତାଙ୍କ ଘର ଆଉ ମୋ ଘର।
ତୁ ଉଠିକି ପଳେଇଆ।
ନାଇଁ, ଏଇଟା ସତ କଥା। ଇଏ ଏଠି ସତ କଥା ଅପା, ଏଠି ଯେତେ ଜଣ ଅଛନ୍ତି ନା, ଇଏ ମୋର ସବୁଠୁ ପ୍ରଥମେ ଚିହ୍ନା, ମାନେ ବହୁତ ଦିନଠୁ ଚିହ୍ନା, ଆମେ କାମ କରିବା ଦିନଠୁ।
କେବେଠାରୁ ଚିହ୍ନା, ଆମ ଘରେ ବି ସ୍ୱୀକୃତି ପ୍ରାପ୍ତ।
ଆରେ ତାହେଲେ କଣ
ଆମ ଘରେ କହିଛନ୍ତି, ତୁ କେବଳ କେବଳ ସାଗର ଉପରେ ଯାଇକି, ସାଗରର ଉପରେ ଯାଇକି ଏମିତି ପଡିଛୁ।
ନା, ଏଇଟା କହିନାହାନ୍ତି। ଓହୋ ମାଛ ଭାଇ ଭାଇ।
ଭଗବାନ।
ଏଇଟା ଦେଖିବ ଭାଇ ନା, ମୁଁ ଏମିତି ହଉଛି।
ହଁ, ଯେମିତି ଭାଇନା ଦେଖୁନାହାନ୍ତି।
ହଁ, ମୁଁ ଇଏ କରିକି ତମକୁ ଦଉଛି।
ନା, ସିଏ ତୋ ସାଙ୍ଗେ ମତେ ଡାଉଟ ହିଁ କରୁନି। ବେବି, ଶୁଣୁ ପ୍ଲିଜ, ମୁଁ ୟାକୁ ଗିଫ୍ଟ ଦଉଛି। I love you Sagar. ମୁଁ ମତେ ୟା ସାଙ୍ଗେ ଡାଉଟ କଲୁ, ତା ସାଙ୍ଗେ ମତେ ଡାଉଟ କର। ତୁ ଯଦି ଡାଉଟ କରିକି ଟିକେ ଅବସେସ୍ଡ ହେଇଯା, ମୋ ପାଇଁ ପଜେସିଭ ହେଇଯା, ସିଏ ଭାବୁଛି, ଆରେ ସିଏ ଟିକେ ଏକ୍ସଟ୍ରା ଅର୍ଡିନାରୀ, ମୋ ଉପରେ ଟିକେ ଓଭର କନଫିଡେନ୍ସ, ସିଏ ଭାବୁଛି ମୁଁ କେବେ ତାକୁ ଧୋକା ଦେଇପାରିବିନି, ମୁଁ ତମକୁ ଧୋକା ଦଉଛି।
ଭଗବାନ, ତୁ କଣ ହଉଛୁ ପିହୁ?
ସେଇ ଯୋଉ ଭିଡିଓଟା, ସେ ରିତିକ ରୋଶନ ଯୋଉ ଭିଡିଓଟା ପକେଇଲା ପରେ ସମସ୍ତେ ଲେଖିଛନ୍ତି
କଣ ଏଇଟା? ସାଗର ଭାଇ, ସାଗର ଭାଇ।
କଷ୍ଟ୍ୟୁମଟା ଚେଞ୍ଜ କରିଦେବୁ। ହଁ।
କଷ୍ଟ୍ୟୁମ୍ ଚେଞ୍ଜ ହବ।
ହଁ, କରିଦେବ ଆଗେ, ତା ଦେନ୍ ତମେ
ଯଦି ମୋ ବୟଫ୍ରେଣ୍ଡକୁ କିଛି ପ୍ରୋବ୍ଲେମ ନାହିଁ, ଯଦି ମତେ କିଛି ପ୍ରୋବ୍ଲେମ ନାହିଁ, ଯଦି ଟ୍ୱିଙ୍କଲ ଦିଦିଙ୍କୁ କିଛି ପ୍ରୋବ୍ଲେମ ନାହିଁ, ଯଦି ନେହା ନାଗେଶ୍ୱରୀ ମହାନ୍ତିଙ୍କୁ କିଛି ପ୍ରୋବ୍ଲେମ ନାହିଁ, ତମର କଣ ପାଇଁ ପ୍ରୋବ୍ଲେମ ଅଛି?
ଏଠି ବିଜିଏମ୍ ଟା କଣ ପଡିବ କହ।
ଖୋଲିବାକୁ ତାକୁ ଟାଇମ୍ ଲାଗିବ ନା।
ର ର, ଏଠି ବିଜିଏମ୍ ଟା କଣ ପଡିବ? ଏଇ ବିଜିଏମ୍ ଟା ପଡିବ। ଏଟା ତ ମ୍ୟାଚ୍ କରୁନି।
Oh no.
ଏଇ ସିକ୍ୱେନ୍ସ ଗୁଡ଼ା ମ୍ୟାଚ୍ କରୁନି।
Oh no, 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 no.
ଏଇ ଶୁଣ ବା, ଏଇ ଶୁଣ, ଶୁଣ କଣ କହିଲା। କଣ କାମ ଅଛି ତୋର? ଶୁଣ କଣ କହିଲା। କହିଲା, ମୁଁ ଯଦି ସାଗରକୁ ଭଲ ପାଉଛି, ମୁଁ ଯଦି ସାଗରକୁ ବାହା ହେବାକୁ ଚାହୁଁଛି, ଯଦି ମୋ ବେବିର କିଛି ପ୍ରୋବ୍ଲେମ ନାହିଁ, ଯଦି ମୋ
ମୁଁ କହିଲି ଯଦି ମୁଁ ସାଗର ସାଙ୍ଗେ ଉପରେ ପଡୁଛି, ୟାକୁ ମୁଁ ଜମା ବାହା ହେବାକୁ ଚାହୁଁନି। No, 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 ୟାକୁ ମୁଁ କେବେ ବି ବାହା ହେବାକୁ ଚାହୁଁ ନାହିଁ, କାହିଁକି ନା ସିଏ ମୋ ଭଳିଆ, ମୁଁ ତା ଭଳିଆ। ଆମ ଘର ଲୋକ ଦିଟା ଏକା ଭଳିଆ ଲୋକ ବରଦାସ୍ତ କରିପାରିବେନି, ନା ତା ଘର ଲୋକ ନା ମୋ ଘର ଲୋକ। ସେଇଥିପାଇଁ ଆମେ ଦି ଜଣ ମିଶିକି ଓଭର ଥିଙ୍କ କରୁ।
ଅଜୁ ଦାଦା।
ମାନେ ତମେ ଆପଣ ଏପଟେ ମୋ କଥା ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ। କାହିଁକି ସାଗର ମହାନ୍ତିଙ୍କୁ ମୁଁ ବାହାରିନି, ମୁଁ ସେଇଟା କହୁଛି।
କାହିଁକି ହବନି?
କାହିଁକି ନା ଆମେ ଦି ଜଣ ମିଶିକି ସାଙ୍ଗ ହେଇକି ବସି ଓଭର ଥିଙ୍କ କରୁ। ଯଦି ଦି ଜଣ ଓଭର ଥିଙ୍କ କରିବୁ, ତାହେଲେ ଓଭର ଥିଙ୍କ ହିଁ କରୁଥିବୁ, ରୋଷେଇ କିଏ କରିବ?
ରୋଷେଇ ପାଇଁ କୁକ୍ ରଖିବ।
ନା ନା ନା, କୁକ୍ ରଖିଲେ ବି
ନା, ମୁଁ ରାଜି ଅଛି ବାହା ପାଇଁ। କାହିଁ କହିଲ?
ହଁ।
ଡ୍ରେସ୍ ଦଉଛି ପ୍ରତି 5 ଦିନକୁ ଥରେ 10ଟା ଲେଖା ଡ୍ରେସ୍।
ହଁ, ପାଞ୍ଚ ଅଧିକ ହେଇଗଲା ଏଇଟା ଟିକେ।
ମତେ ମିଳିବ।
ଆଚ୍ଛା, ମୋ ବେବି ତାକୁ ସୁନ୍ଦର ଦେଖାଯାଏ ନା ନାଇଁ?
ହଁ, ମୁଁ ତ ବେବି ରାଜି ଅଛି।
ତୋର ହ୍ୟାଣ୍ଡସମ୍ ବେବିଟା।
ଏଇଠି କୋଳରେ କୋଳ ମେସ।
ଏଇ ଇଭେନ୍ କୈଳାସ ବି କହିଲେ, ମୁଁ ବି ମାନେ ବୟଫ୍ରେଣ୍ଡ ହେଇଯିବି।
ସେମିତି ଭାଗ୍ୟ କାହିଁ ମୋର ଯେ ଏତି ଏକ୍ସପେନ୍ସ ଗିଫ୍ଟ ମିଳୁଛି ତ ହବାରେ କଣ ଅସୁବିଧା ଅଛି? ହଁ,
ବେବି ଦେଖିଲୁ, ମୁଁ ଖାଲି ତୋର ହେଲା, କିନ୍ତୁ ସାଗର ମହାନ୍ତି ଉପରେ ଟିକେ ଉପରେ ପଡିଛି ଏମିତି।
ନେଇଯାଅ, ନେଇଯାଅ।
ତତେ କଣ କାଳିଶି ଲାଗୁଛି ନା ମଙ୍ଗଳା ଲାଗୁଛନ୍ତି ତତେ?
ନାଇଁ, ନାଇଁ, ମୁଁ କହୁଛି ସାଗର ମହାନ୍ତି ମୁଁ କାହିଁକି ଆମେ ବାହା ହେଇପାରିବୁନି।
କାହିଁକି?
କାହିଁକି ନା ସେ ମୋଠୁ ଗୋରା।
ହଁ।
ଆରେ ସାଗର, ତୁ କଣ କଳା ପଡିଗଲୁଣି କିରେ?
ଦେଖି ଟିକେ।
ଏକା କଲର ହବ ଆଉ, ଛାଡ ଆଉ।
ଏକା କଲର ହେଇଯିବ।
ଏବେ କାହିଁକି ନା ସିଏ କଳା ପଡିଯାଇଛି, ମୁଁ ଯୋଉଟା ଥିଲି ତାଠୁ ଟିକେ ଠିକ ଅଛି ତାହେଲେ। ନହେଲେ ସାଗର ମହାନ୍ତି
ତମେ ଯିବନି ମତେ ଲାଗୁଛି।
ଆରେ ସାଗର, ଏ
ଏଇ ନେହା, ଶୁଣିକି ଏଠି ଯା, ଏଇ ଗୋଟେ ମିନିଟ୍ ଶୁଣିଯା। ଗୋଟେ ମିନିଟ୍।
ହାର୍ଡ ଆଙ୍ଗଲ୍ସ କାଇଁ?
ଏଇ ଲୋ ବୋପା।
ଆରେ ସେଟା
ଏ ଚୁପ୍ ଚୁପ୍, ଆମର ଇମ୍ପୋର୍ଟାଣ୍ଟ କଥା। ଯଦି ମୁଁ ନେହା ନାଗେଶ୍ୱରୀ ମହାନ୍ତି, ତମେ ତମ ଫ୍ୟାନ ମାନଙ୍କୁ ଆଜି କ୍ଲିଆରିଫାଇ କରିଦିଅ, କାଟି ରଖିଦିଅ, ଯଦି ସାଗର ଆଉ ମୁଁ କେବେ ପ୍ରେମ ସମ୍ପର୍କରେ ବାନ୍ଧି ହଉ, କେମିତି ପ୍ରେମ ସମ୍ପର୍କରେ ବାନ୍ଧି ହଉ।
ନା ନା ନା, ମୋ ଭାଇ ପ୍ରେମ ସମ୍ପର୍କରେ ବାନ୍ଧି
ଆ, ତୁ ଚୁପ୍ ରହ, ତତେ ବୋଧେ ବାହାର
ଗୋଟେ ମିନିଟ୍। ଯଦି ତମେ ଏଇ କଥା ଚିକିକୁ ପଚାରିଥାନ୍ତା, ତାହେଲେ ଚିକିର ପ୍ରୋବ୍ଲେମ ହେଇଥାନ୍ତା ବହୁତ ବହୁତ, 100 ଟୁ 100।
ନେହା ନାଗେଶ୍ୱରୀ।
ତମେ ନେହାକୁ ପଚାରିଲ।
ଧର, ମତେ ଛୋଟିଆ ଖଣ୍ଡେ, ମୁଁ ଖାଇବି। ନା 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 ନା, ନେଇଯା।
ଏ
ଡିପ୍ଲୋମାଟିକ ଆନ୍ସର ଦେଇଦେଲେ, ଏବେ ତୁ ଛାଡ଼ିଦେ ମତେ।
ତୁ କିଏ? ତୁ ରାମ।
ତାଙ୍କ ପର୍ସନାଲ ମୁଁ ଇଣ୍ଟରଫିୟର କରିପାରିବିନି।
ସିଏ ଯଦି କହିଲା,
ଏ ଭଗବାନ, ସେ ଚଢିଗଲାଣି ଦେଖ ତା।
ସାଗର ମୋର କେୟାର ନ କଲେ, ଏଇଠି ସମସ୍ତେ ମୋର କେୟାର କରୁଛନ୍ତି, ସେ ଯଦି ନ କରିବେ ମୁଁ ରାଗିବି, କିନ୍ତୁ ପର୍ସନାଲ ଲାଇଫ ସେ କାହାକୁ ଭଲ ପାଇବେ।
କିନ୍ତୁ ସାଗର ଯଦି
ହଁ, ସେଇଆ।
ଏତେ ବଡ କଥା ତୁ କହିପାରିଲୁ?
ଆଲୋ ଏ ଭାଇ।
Over and out.
ତୁ ତୋର ଏ ସାଗର ପାଇଁ ଏତେ ବଡ଼ କଥା କହିପାରିଲୁ?
ପଢିବାକୁ ଦେବିନି।
ସାଗର।
ସାଗର, ଏବେ ତୁ କଣ କରିବୁ ରେ ସାଗର? ଚକଲେଟ ଛାଡି ଖାଇ ଦଉଛନ୍ତି।
ଚକଲେଟ।
ଆରେ ଏ ବିଶ୍ୱ।
ଏଇ ସୁଗନ୍ଧାରାମ, ସୁଗନ୍ଧାରାମ, ଏଟା ବଢିଆ ସିନ୍ ଏଟା।
ଡାକିବା ପାଇଁ ଆସିଗଲୁ।
ଅପା, ଚାଲ ଚାଲ।
ଚାଲ।
ଆରେ ଆମର ପରା ସରିଗଲାଣି।
ଏଇ ଶୁଣ, ମୋ ଜାରା ପରଫ୍ୟୁମ୍ କେତେବେଳେ ଅର୍ଡର କରିବୁ?
ମନେ ଶୁଣ, ଏଇ ସିନ୍ ଟା ମନେ କରିକି ଦେଖିବୁ, ଏଇଟା ହଉଛି ଆମ ମା ପୁଅଙ୍କର ସବୁଠୁ ବେଷ୍ଟ ସିନ୍ ତ।
କେତେବେଳେ?
ବେବି।
ପ୍ଲିଜ।
ତୁ ପ୍ଲିଜ ମତେ ୟା ସାଙ୍ଗେ ଡାଉଟ କର ତୁ।